ଘରେ କିଏ ଅଛ କି? ନା ମୋ ଝିଅ, ରାସ୍ତାରେ ଯାଉଥିଲି ତ ତମ ଘର ପଡ଼ିଲା, ଭାବିଲି ଏଠିକି ପଳେଇ ଆସିବି ଆଉ।
ଅଙ୍କଲ, ଆମ ଘର ଆପଣଙ୍କୁ କେମିତି ଦେଖାଯାଉଛି? ଏଠି ଚା ବିସ୍କୁଟ ଯୋଉ ମାଗଣା ମିଳୁଛି ନା, ଆସିଗଲେ ଅଛି।
ଝିଅ, ପାଠ ସାଠ ପଢୁଛ ନା ନାଇଁ ବା?
ଅଙ୍କଲ, ମୋ ପାଠପଢ଼ା କଥା ଚିନ୍ତା କରନ୍ତୁନି। ନିଜ ଯିଏ ପରୀକ୍ଷାରେ ଫେଲ୍ ହେଇଛି ତା କଥା ଚିନ୍ତା କରନ୍ତୁ। ମୋ କଥା ଚିନ୍ତା କରିବା ପାଇଁ ବାପା ମା ଅଛନ୍ତି ନା ଏଠି।
ମୁଁ ସେଦିନ ରାସ୍ତାରେ ଯାଉଥିଲି, ତମକୁ ଗୋଟେ ଟୋକା ସାଙ୍ଗରେ ଦେଖିଛି। କଥା କ'ଣ ଝିଅ?
ଆଚ୍ଛା, ନିଜ ଯେହେତୁ 10 10ଟା ବୟଫ୍ରେଣ୍ଡ ଅଛି, ଆଉ ମୁଁ ଏଠି କାହା ସାଙ୍ଗେ ବୁଲିଲେ ଆପଣଙ୍କ ଅସୁବିଧା କ'ଣ ହେଉଛି, ମୁଁ ଟିକେ ଜାଣିପାରେ?
ଝିଅ, କିଛି ଖରାପ ଭାବିଲ କି?
ନାଇଁ ନାଇଁ ଅଙ୍କଲ, ମୁଁ କାହିଁ ଖରାପ ଭାବିବି? ମୋର ଇମୋସନ ବୋଲି କିଛି ଜିନିଷ ଅଛି କି? ମୁଁ ତ ଗୋଟେ ରୋବୋଟ, ମୋର ଇମୋସନ ବୋଲି ଜିନିଷ ହିଁ ନାହିଁ। ଖରାପ ଭାବିଲ କି? ଅଙ୍କଲ, ଏତେ କ୍ୱେଶ୍ଚିନ୍ ପଚାରିକି କରିବ ବି କ'ଣ? ମୋ ସବୁ କଥା ଯାଇକି ତ ଆପଣ ଆଣ୍ଟିକୁ ହିଁ କହିବେ, ତାଙ୍କ ସାଙ୍ଗରେ ଚୁଗଲି କରିବେ ଯେ ସେ ଝିଅ ଏମିତି ଆନ୍ସର କଲା, ସେମିତି କହିଲା, ସେମିତି କହିଲା। ଏଠି କେବେ ଚାଲିଛି ନା କ'ଣ?
ଭଦ୍ର ଲୋକକୁ କିପରି କଥାବାର୍ତ୍ତା କରାଯାଏ ତମକୁ ଜଣାଅଛି ବୋଧେ। Behave yourself.
Uncle, ଆପଣ ବି ଏତେ ସାଧୁ ନୁହନ୍ତି। କାଲି ରାତିରେ ମଦ ପିଇକି ରାସ୍ତାରେ ପଡ଼ିଗଲେ ନା, ଓ ତାପରେ ଆଣ୍ଟି ତ ଆପଣଙ୍କୁ ଚପଲ ବାଡ଼େଇ ବାଡ଼େଇ ଘରକୁ ନଉଥିଲେ, କିଛି ମନେ ପଡୁଛି? ହୁଁ।
ଛି।
The next day.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଗଲା ଏ ବୁଢ଼ା ମୋତେ ଲେକ୍ଚର ଦେବାକୁ। ଅବିକା ମୋତେ 3 ଘଣ୍ଟାର ଲେକ୍ଚର ଦେଇକି ଯିବ।
ଆଉ ମା, କେମିତି ଅଛ?
ମୁଁ ସେ ଆପଣ ଆସିଲା ପରେ ମୋତେ ବାନ୍ତି ଲାଗୁଛି, ଆଉ ଦେହ ହାତ ବି ଭଲ ଲାଗୁନି।
ସକାଳୁ ଉଠି ପୂଜା କରୁଛ ନା ନାହିଁ?
ହଁ ମଉସା, ରାତି 3ଟାରେ ଉଠିକି ପୂଜା ପାଠ କରୁଛି ମୁଁ।
ଗୀତା ଭାଗବତ ପଢ଼ା ହଉଛି ନା ନାହିଁ?
ହଁ ଅଙ୍କଲ, ଭାଗବତ ହିଁ ତ ପଢ଼ିବି। ମୋର ବିଜ୍ଞାନ, ଗଣିତ, ସାହିତ୍ୟ, ହିଷ୍ଟ୍ରି ଏସବୁ ବହି ତ ହଜିଯାଇଛି, ତ ସେଇଥିପାଇଁ ଭାଗବତ ପୁରାଣ ପଢ଼ୁଛି। ଆପଣ ବି ଆସନ୍ତୁ ଆମ ଘରକୁ, ପଢ଼ିବା ମିଶିକି। ହୁଁ।
ମା, ଯେମିତି କର୍ମକୁ ସେମିତି ହିଁ ଫଳ।
ହଁ, ମୁଁ ତ ଦିନ ରାତି ଫଳ ଖାଉଛି, ସେଥିପାଇଁ ଭାଗବତ ବହି ପଢ଼ିବା କ'ଣ ଦରକାର? ଆପଣ ଯଦି କହିବେ ତ ମୁଁ ମାର୍କେଟରୁ ନେଇ ଆସି ଭଲ ସେଉ ଦିଏ।
ଛି ଛି ଛି, ଆଜିକାଲି ପିଲାମାନଙ୍କୁ ଭଲ କହିଲେ ହିଁ ଖରାପ।
Later.
ସାହିରେ ଗଣେଶ ପୂଜା ହବ ତ ଚାନ୍ଦା ମାଗିବାକୁ ଆସିଥିଲି।
ଆସିଗଲେ ପଇସା ମାଗିବାକୁ। ପଇସା ଦେଇକି ଲାଭ କ'ଣ ଅଛି? ଅଧା ପଇସାରେ ମଦ ପିଇବେ, ଆଉ ଅଧା ପଇସା ଠାକୁର କାମରେ ଲଗେଇଦେବେ। ନାଇଁ ନାଇଁ ଅଙ୍କଲ, କିଛି କରନ୍ତୁ, ଏଇ ନିଅ 10 ଟଙ୍କା।
ଝିଅ, କ'ଣ 10 ଟଙ୍କା?
କାଇଁ, ଏଥିରେ ମଦ ପଇସା ଅଣ୍ଟିବନି ନା କ'ଣ?
ରଖ ଏଇ ଟଙ୍କା, ମୋର ଗୋଟେ କାମ ମନେ ପଡ଼ିଲା ତ ମୁଁ ପରେ ଆସିକି ନେଇଯିବି, ଥାଉ। ଯେଉଁ ପିଲାମାନେ ତାଙ୍କର ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, ଆମେ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ହଁ ଆଜ୍ଞା, ଆମେ ନୁହେଁ, ଆପଣ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବର ବଢ଼ାନ୍ତୁ, ଯାହାଫଳରେ ଏଥିରୁ ଆମକୁ ଯେଉଁ ଅର୍ଥରାଶି ପ୍ରାପ୍ତ ହେବ ତା'ର ଅର୍ଦ୍ଧେକ ଆମେ ବୃଦ୍ଧାଶ୍ରମରେ ଦାନ କରିବା ପାଇଁ ନିଷ୍ପତ୍ତି ନେଇଅଛୁ। ତେଣୁ ଆଶା କରେ ଆପଣ ହିଁ ଏଥିରେ ସାହାଯ୍ୟ କରିବେ ଆମକୁ। ରହୁଛୁ, ନମସ୍କାର।